ଦେଖ, ଆଜିର ଭିଡ଼ିଓରେ ଆମେ ଦେଖିବା ଉପପାଦ୍ୟ 12 ବିଷୟରେ। ହେଲା, ଏହାର ପୂର୍ବରୁ ଆମେ କ'ଣ ଜାଣିଥିଲେ? ବୃତ୍ତର ସ୍ପର୍ଶକ ଜାଣିଥିଲେ, ଗୋଟେ ବୃତ୍ତ ସହିତ ଗୋଟେ ସରଳ ରେଖାର କେମିତି ସମ୍ପର୍କ ଅଛି ଜାଣିଥିଲେ, ଗୋଟେ ବୃତ୍ତ ଆଉ ସ୍ପର୍ଶକ ଭିତରେ କେଉଁ ସ୍ଥାନକୁ କ'ଣ ନାଁ ଦେଉଛେ ଜାଣିଥିଲେ। ହେଲା, ଯେଉଁମାନେ ଜାଣିନ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜାଣିଦେବ, ଦେଖିବ। ହେଲା, ଦେଖ, ଆଜି ଆମେ ଉପପାଦ୍ୟ 12 ଦେଖିବା। ଏହା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିଦେବା। ଦେଖ, ଏ ଗୋଟେ ବିନ୍ଦୁ ଅଛି, ତୁମେ ସାତ ଶ୍ରେଣୀରେ ପଢ଼ିଥିଲ। ଗୋଟେ ବିନ୍ଦୁ ଅଛି, ଗୋଟେ ସରଳ ରେଖା ଅଛି। ଗୋଟେ ବିନ୍ଦୁ ଅଛି, ଗୋଟେ ସରଳ ରେଖା ଅଛି। ଦେଖ, ଆମେ ଅନବରତ ରୂପେ ଗାର ଟାଣିବା। ହେଲା, ନାଁ ଦେଇଦେବା L1, L2, L3, L4, L5, L6, L7। ତାହେଲେ କହିଲ ଦେଖିବା, ଏ ବିନ୍ଦୁଠୁ, ହେଲା, ଏ ବିନ୍ଦୁରୁ ଯେଉଁ ଆମର PQ ସରଳ ରେଖା ଅଛି, କେଉଁ ସରଳ ରେଖା ଅଛି? PQ ସରଳ ରେଖା ଅଛି। ସେ ସରଳ ରେଖାକୁ ଆମେ ଜଲ୍ଦି ପହଞ୍ଚିବା ପାଇଁ କେଉଁ ରାସ୍ତାରେ ଯିବା? L4 ରାସ୍ତାରେ ଯିବା। କେଉଁ ରାସ୍ତାରେ ଯିବା? L4। କେଉଁ ରାସ୍ତାରେ ଯିବା? ତାହେଲେ ଏ ରାସ୍ତାଟା ଆଠୁ ଲମ୍ବା ନା ନାହିଁ? ଲମ୍ବା ନା ନାହିଁ? ନିଶ୍ଚିତ ରୂପେ ଲମ୍ବା। ଏ ରାସ୍ତାଟା ଆଠୁ ଲମ୍ବା ନା ନାହିଁ? ନିଶ୍ଚିତ ରୂପେ ଲମ୍ବା। ଏ ରାସ୍ତାଟା ଆଠୁ ଲମ୍ବା ନା ନାହିଁ? ବୁଝିପାରିଲ? ସେଇଠି ଏ ରାସ୍ତାର ସହିତ ତୁଳନା କରାହେଉଛି ରେ। ଏ ଯେଉଁ ଆମର 1, 2, 3, 4, 5, 6, ଏ ଯେଉଁ 6ଟା ଗୋଲ ବୁଲା ହେଇଛି, ଯେଉଁ ଠିକ୍ ମରା ହେଇଛି, ଆଠୁ ଏ 6ଟି ଯାହା ଲମ୍ବା ନା ନାହିଁ? ଲମ୍ବା। ତାହେଲେ ଏଠି କେତେ ଡିଗ୍ରୀ କାଟିଥିବ? 90 ଡିଗ୍ରୀ। ଏଠି କେତେ ଡିଗ୍ରୀ କାଟିଥିବ? 90 ଡିଗ୍ରୀ। ତାହେଲେ ଗୋଟେ ବିନ୍ଦୁରୁ, ବୁଝିପାରୁଛ ନା, ଗୋଟେ ବିନ୍ଦୁରୁ ଗୋଟେ ସରଳ ରେଖା ପ୍ରତି ଯେଉଁଠି ସିଏ ଲମ୍ବ ହେବ, ସେଇଟା ହେଲା ତାର କ୍ଷୁଦ୍ରତମ ରାସ୍ତା। ସେଇଟା ହେଲା ତାର କ'ଣ? କ୍ଷୁଦ୍ରତମ ରାସ୍ତା। ହେଲା, କ୍ଷୁଦ୍ରତମ ଦୈର୍ଘ୍ୟ ଯେଉଁ ଅଛି କି, ସେଇଟା ତାକୁ କ'ଣ କହିବା? ସିଏ ଲମ୍ବ ହେଇକି ରହିବ। ସେମିତି ଦେଖ, ଗୋଟେ ବିନ୍ଦୁ ଅଛି, ଏମିତିଆ ଗୋଟେ ଗାରଟେ ଅଛି, ବୁଝିପାରୁଛ ନା? ଏଇଟା ବି ବିନ୍ଦୁ ଦେଇଦେବା। ଦେଖ, ସିଏ ଏମିତି ସବୁ ରାସ୍ତା ଅଛି। ତାହେଲେ ଏଇଟା କ୍ଷୁଦ୍ରତମ ରାସ୍ତା କିଏ ହେଇଥିବ? ଗୋଟେ ବିନ୍ଦୁର ନାଁ ପଢ଼ା ହେଉଛି କିରେ? BR। କ୍ଷୁଦ୍ରତମ ରାସ୍ତା କିଏ ହେଇଥିବ? BR। ବୁଝିପାରିଲ ନା? BP, BQ, BR, BS, BT, କେତେ ପ୍ରକାର ରାସ୍ତା ଅଛି। ତାହେଲେ ଯିଏ ଲମ୍ବ ହେବ ସର୍ବଦା ମନେ ରଖ, ସିଏ ସର୍ବଦା କ୍ଷୁଦ୍ରତମ ରାସ୍ତା ହେବ। ହେଲା, ଦେଖ, ଏଠି ଉପପାଦ୍ୟ 12 ଦେଇଛେ। ପ୍ରଥମେ ଶୁଣ, ସାମାନ୍ୟ କଥନ ଲେଖିଦେବ। ହେଲା, ଯାହା ହେଲେ କ'ଣ ଲେଖିବାର ପ୍ରଥମେ? ସାମାନ୍ୟ କଥନ। ଯାହା ବି ଦତ୍ତ, ଶୁଣ, ସେ ପ୍ରଶ୍ନ ଦେଇଛି, ସେଇଟା ସାମାନ୍ୟ କଥନ ଲେଖିଦେବ। ଦେଖ, ସାମାନ୍ୟ କଥନ। ଗୋଟିଏ ବୃତ୍ତର, ଗୋଟିଏ ପୁରା ଷ୍ଟାର୍ଟ କରିବ। ହେଲା, ସାମାନ୍ୟ କଥନ ପୁରା ଡିଟେଲ ଲେଖିଦେବ। ସେ କହୁଛି ଦେଖ, ଗୋଟିଏ ବୃତ୍ତର ଏକ ସ୍ପର୍ଶକ, ବୁଝିପାରୁଛ ନା, ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଲା ଏଇଟା, ବୁଝିପାରୁଛ ନା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଏଇଟା 90 ଡିଗ୍ରୀ ହେବ ବୋଲି ସେ କହୁଛି, ବୁଝିପାରିଲ ନା? ଏଠି ସାମାନ୍ୟ କଥନ ଯାହା ଦତ୍ତ ଦେଇଥିବ ସେଇଟା ହିଁ ଲେଖିଦେବ। ଏ ସାମାନ୍ୟ କଥନ ତାହେଲେ କ'ଣ ଲେଖିବ? ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଲେଖିଦେବ। ତାପରେ ଦେଖ, ଏତିକି ଥିଲା। ଏବେ ଆମେ ଦେଖ, ଏ ଚିତ୍ରକୁ ଦେଖିକିରି ଦତ୍ତ ଲେଖିବା। ଚିତ୍ରକୁ ଦେଖି କ'ଣ ଲେଖିବା? ଦତ୍ତ ଲେଖିବା। ଦେଖ, ଏସ୍ ବୃତ୍ତରେ ଓ କେନ୍ଦ୍ର, ଏସ୍ ବୃତ୍ତରେ ଓ କେନ୍ଦ୍ର ବିନ୍ଦୁ, ଓ କେନ୍ଦ୍ର ବିନ୍ଦୁ, ବୁଝିପାରିଲ ନା? ପି ଦେଇଦିଅ। OP ରେଖାଖଣ୍ଡ, OP ରେଖାଖଣ୍ଡ ହେଉଛି କ'ଣ କହୁଛନ୍ତି ଏଇଟାକୁ? ଆ ନା କ'ଣ? OP ହେଉଛି ଏକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ବୁଝିପାରିଲ ନା? ତାପରେ କ'ଣ ଲେଖିବା? L1 ସରଳ ରେଖା। କ'ଣ ଲେଖିବା? L1 ସରଳ ରେଖା, ବୁଝିପାରିଲ ନା? ଆମେ ଏସ୍ ବୃତ୍ତ, L1 ସରଳ ରେଖା ଏସ୍ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରୁଛି, ପି ବିନ୍ଦୁରେ ସ୍ପର୍ଶ କରୁଛି। ଦେଖ, ସାମାନ୍ୟ କଥନ ଯାହା ଥିଲା ସେଇଟାକୁ ଆମେ ଗାଣିତିକ ଭାଷାରେ ଲେଖିଲେ। କେଉଁ ଭାଷାରେ ଲେଖିଲେ? ଗାଣିତିକ ଭାଷାରେ। ଦତ୍ତ ବୁଝିପାରିଲ? ହେଲା, ଦତ୍ତ। ଏଥର କ'ଣ ଲେଖିବା? ପ୍ରାମାଣ୍ୟ। ଦତ୍ତ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଦେଇଛି? ଇଏ 90 ଡିଗ୍ରୀ ହେବ। ପ୍ରାମାଣ୍ୟ କ'ଣ ଦେଇଛି? କ'ଣ ହେବ ଇଏ? OP ଲମ୍ବ L1।
ଓ ପି ଲମ୍ବ L1, L1 ସରଳ ରେଖା ସହିତ ସିଏ ଲମ୍ବ ହେବ। ଅଙ୍କନ କର। ହଁ, ଅଙ୍କନ କର। ଦେଖ, ଯେକୌଣସି ଏକ ସରଳ ରେଖା ହେଲା, ପି ବିନ୍ଦୁ ଭିନ୍ନ, ପି ବିନ୍ଦୁ ଭିନ୍ନ ମାନେ ପି ବିନ୍ଦୁ ବ୍ୟତୀତ ହେଲା, ପି ବିନ୍ଦୁ ଭିନ୍ନ L1 ସରଳ ରେଖା ଉପରେ, ସରଳ ରେଖା ଉପରେ କ୍ୟୁ ବିନ୍ଦୁ ନିଆଯାଉ, କ୍ୟୁ ବିନ୍ଦୁ ହେଲା, କ୍ୟୁ ବିନ୍ଦୁ ନିଆଯାଉ, ଓ କ୍ୟୁ ଅଙ୍କନ କରାଯାଉ। କ'ଣ ଲେଖିବ? ଓ କ୍ୟୁ ଅଙ୍କନ କରାଯାଉ। ବୁଝିପାରିଲ? ଏଥର ଅଙ୍କନଟା ବୁଝିଗଲ? ଓ କ୍ୟୁ ଯୋଗ କରିଦେଲ, ବର୍ତ୍ତମାନ ଏଇଟା ହେଇଯାଇଛି। ଦେଖ, ଏଥର ଦେଖିବା ପ୍ରମାଣ। ଦେଖିବା କ'ଣ ଦେଖିବା ରେ? ପ୍ରମାଣ। ଦେଖ, ପ୍ରମାଣରେ ଏଇଠି ଆମର ଦେଖ କ୍ୟୁ ବିନ୍ଦୁ ହେଲା, କ୍ୟୁ ବିନ୍ଦୁ ବୁଝିପାରିଲ ନା? ଏସ୍ ବୃତ୍ତର ବହିସ୍ଥ ବିନ୍ଦୁ, ଏସ୍ ବୃତ୍ତର ବହିସ୍ଥ ବିନ୍ଦୁ, ଅର୍ଥାତ୍ ଓ ପି ସର୍ବଦା ସାନ ହେବ ଓ କ୍ୟୁର ନା ନାହିଁ? ଓ ପି ସର୍ବଦା ସାନ ହେବ ଓ କ୍ୟୁର ନା ନାହିଁ? ଦେଖ, ଏଇଠି ଯେତିକି ଆମର ଅଛି ସବୁ ଯାକ ସମାନ ହେବେ ନା ନାହିଁ? କ'ଣ ପାଇଁ? ଏକା ବୃତ୍ତର ବ୍ୟାସାର୍ଦ୍ଧ। ବୁଝିପାର ନା? ବୃତ୍ତ ଭିତରେ ଯେତିକି ରହୁଛି ସବୁ ଯାକ ସମାନ ହେବ ନା ନାହିଁ? କ'ଣ ପାଇଁ? ଏକା ବୃତ୍ତର ବ୍ୟାସାର୍ଦ୍ଧ। ମାତ୍ର ଦେଖ, ଟିକେ ଟିକେ ବାହାରକୁ ବି ଯାଉ ହେରି, ତାହେଲେ ଇଏ ଲମ୍ବା ହେବ ନା ନାହିଁ? ଲମ୍ବା ହେବ ନା ନାହିଁ? ସେ କାରଣରୁ ଇଏ କ'ଣ ହେଲା ତାହେଲେ? ଓ କ୍ୟୁ କ'ଣ ହେଲା? ବଡ଼ ହେଲା। ବୁଝିପାର ନା? ଓ କ୍ୟୁ କ'ଣ ହେଲା? ବଡ଼ ହେଲା। କାଠୁ? ଓ ପି ଠୁ। ଆମେ ଯେତେ ବିନ୍ଦୁ ନେଲେ ବି ହେଲେ, ପି ବିନ୍ଦୁ ବ୍ୟତୀତ ଆମେ ଯେତେ ବିନ୍ଦୁ ନେଲେ ବି ହେଲେ ସେ କ'ଣ ହେବ? ଓ ପି ଠୁ ବଡ଼ ହେବ। ଯେତେ ବିନ୍ଦୁ ନେଲେ କ'ଣ ହେବ? ଓ ପି ଠୁ ବଡ଼ ହେବ। ତାପରେ ଲେଖିବ, ଅତଏବ ଚିହ୍ନ ଦେବ। ବୁଝିପାରୁଛ ନା? ଆମେ ଜାଣୁ ଏକ ସରଳ ରେଖା ପ୍ରତି, ଏକ ସରଳ ରେଖା ପ୍ରତି ଗୋଟିଏ ବିନ୍ଦୁରୁ ହେଲା, ଗୋଟିଏ ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଛି ସେହି ସରଳ ରେଖା ପ୍ରତି, ସେହି ସରଳ ରେଖା ପ୍ରତି କ୍ଷୁଦ୍ରତମ ରେଖାଖଣ୍ଡ, କ୍ଷୁଦ୍ରତମ ରେଖାଖଣ୍ଡ। ଏଇଟା ହେଲା ସବୁଠୁ ସାନ ରେଖାଖଣ୍ଡ। ବୁଝିପାରୁଛ ନା? ଏଇଟା ହେଲା କ'ଣ? ସବୁଠୁ ସାନ ରେଖାଖଣ୍ଡ। ତାପରେ ପରେ ଆମେ ଯେତିକି ନେବା ଆଠୁ କ'ଣ ହେଇଯିବ? ବଡ଼ ହେଇଯିବ। ଆଠୁ କ'ଣ ହେଇଯିବ? ବଡ଼ ହେଇଯିବ। ଇଏ ଯେହେତୁ ଦେଖ, ଅନ୍ୟ ସବୁ ଯାକ ବିନ୍ଦୁ ବୃତ୍ତର ବହିସ୍ଥ ବିନ୍ଦୁ ହେବ ନା ନାହିଁ? ସବୁ ବିନ୍ଦୁ ବୃତ୍ତର ବହିସ୍ଥ ବିନ୍ଦୁ ହେବ ନା? ଏଇଟାକୁ ଯଦି ଏଇଠି ସେ ଜିନିଷ ବି ଲେଖିଲେ ହେବ, ପି ବିନ୍ଦୁ ବ୍ୟତୀତ L1 ସରଳ ରେଖା ଉପରେ ଆମେ ଯେକୌଣସି ବିନ୍ଦୁ ନେଲେ ସେ ବୃତ୍ତର ବହିସ୍ଥ ବିନ୍ଦୁ ହେବ। ଆମେ ଜାଣିଛୁ ଯେ ବୃତ୍ତର ବ୍ୟାସାର୍ଦ୍ଧଠୁ ତାର ବହିସ୍ଥ ବିନ୍ଦୁରେ ଅବସ୍ଥିତ, ତମେ ଯାହା ଲେଖିଲେ ହେଲେ ହେବ, ଏଇଟା ବହିରେ ଅଲଗା ଲେଖିଛି, ବୁଝିଲ? ତମେ ଯାହା ଲେଖିଲେ ହେଲେ ହେବ। ବୃତ୍ତର ବହିସ୍ଥ ଗୁଡ଼ିକ କ'ଣ? ବ୍ୟାସାର୍ଦ୍ଧଠୁ ବଡ଼। ସେହି କାରଣରୁ କେବଳ ବ୍ୟାସାର୍ଦ୍ଧ ହିଁ ସ୍ପର୍ଶକ ପ୍ରତି ଲମ୍ବ ହେବ। ଏତିକି ଲେଖିଦେବ। ତେବେ କ'ଣ? ଓ ପି ଲମ୍ବ L1 ପ୍ରମାଣିତ। ବୁଝିପାରିଲ? ପ୍ରଥମେ ସାମାନ୍ୟ କଥନ ଲେଖିଦେବ, ଯାହା ବି କୋଶ୍ଚିନ୍ ହିସାବରେ ଦେଇଛି। ସାମାନ୍ୟ କଥନକୁ ଦେଖିକି ଚିତ୍ର କାଟିଦେଲ। ଚିତ୍ର କାଟିଲା ପରେ ବୃତ୍ତର ନାଁ ଦେବ, କେନ୍ଦ୍ରବିନ୍ଦୁ ନେବ, ସ୍ପର୍ଶ ବିନ୍ଦୁର ନାଁ ଦେବ, ସରଳ ରେଖାର ନାଁ ଦେବ, ହେଲା। ସେଇଟାକୁ ନିଜ ଭାଷାରେ ଲେଖିଦେବ। ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଏଇଟା ସିମ୍ପଲ୍ କଥା। ତାପରେ L1 ସ୍ପର୍ଶକ, L1 P ବିନ୍ଦୁରେ ସ୍ପର୍ଶ କରୁଛି, ଓ ପି ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସେତିକି ସରିଲା। ଦତ୍ତ ସାମାନ୍ୟ କଥନ ଦତ୍ତ ସରିଲା। ଏଥର କ'ଣ? ପ୍ରାମାଣ୍ୟ। ପ୍ରାମାଣ୍ୟ ସିଏ କ'ଣ ପ୍ରମାଣ କରିବାକୁ ଦେଇଛି ସେଇଟା ନିଜ ଭାଷାରେ ଲେଖିବା, ହେଲା। ସେ କହୁଛି ଲମ୍ବ ହେବ, ଓ ପି ଲମ୍ବ L1। ଅଙ୍କନ ଆମକୁ ଦରକାର। ତମେ 100ଟା କାଟିଲେ ହେବ, ଗୋଟେ କାଟିଲେ ହେବ। ମୁଁ ଗୋଟେ କାଟିଥିଲି, କ'ଣ? ଓ କ୍ୟୁ କାଟିଛି, ହେଲା। L1 ଉପରେ କ୍ୟୁ ବିନ୍ଦୁ ନିଆଯାଉ, L1 ଉପରେ କ୍ୟୁ ବିନ୍ଦୁ ନିଆଯାଉ, ଯିଏକି ବର୍ତ୍ତମାନ ଓ କ୍ୟୁ ଅଙ୍କନ କରାଯାଉ, ହେଇଗଲା। ଏଥର ଦେଖିବା ଆମେ ପ୍ରମାଣ। କ'ଣ ଦେଖିବା? ପ୍ରମାଣ। ଦେଖ, ଯଦି ପି ବିନ୍ଦୁ ବ୍ୟତୀତ ଆଉ ଯାହା ବି ବିନ୍ଦୁ ନେବା ସିଏ ବୃତ୍ତର ବହିସ୍ଥ ବିନ୍ଦୁ ହେବ ନା ନାହିଁ? ବୃତ୍ତର ଯଦି ବହିସ୍ଥ ବିନ୍ଦୁ ହେଉଛି, ଦେଖ, ବୃତ୍ତର ଅନ୍ତସ୍ଥ ବିନ୍ଦୁ ହେଇଥିଲେ ସିଏ ସାନ ହେଇଥାନ୍ତା। ବୃତ୍ତର ବ୍ୟାସାର୍ଦ୍ଧ ଅପେକ୍ଷା ସିଏ କ'ଣ ହେଇଥାନ୍ତା? ସାନ ହେଇଥାନ୍ତା। ବୃତ୍ତର ଯେହେତୁ ବହିସ୍ଥ ବିନ୍ଦୁ, ସିଏ ବଡ଼ ହେବ।
ବ୍ୟାସାର୍ଦ୍ଧଠୁ ସେ କ'ଣ ହେବ? ବଡ଼ ହେବ। ମାତ୍ର ଆମେ ପୂର୍ବରୁ ଜାଣିଛେ, କ'ଣ ଜାଣିଛେ? ଗୋଟେ ବିନ୍ଦୁରୁ ଗୋଟେ ସରଳ ରେଖା ପ୍ରତି ଥିବା କ୍ଷୁଦ୍ରତମ ରେଖାଖଣ୍ଡକୁ ବା କ୍ଷୁଦ୍ର ଅଳ୍ପ ଦୂରତାକୁ ଆମେ କ'ଣ କହୁଛେ? ତାର ଲମ୍ବ କହୁଛେ। ତାହେଲେ ଏଇଠି କେତେ ଡିଗ୍ରୀ କାଟୁଛି? 90 ଡିଗ୍ରୀ କାଟୁଛି। ଆଉ ବୁଝିପାରିଲ? ଧନ୍ୟବାଦ।